ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ନେହା। ଆଉ ଆଜିର ସବୁଠାରୁ ବଡ଼ ଖବର ହେଉଛି, ବଲିଉଡ଼ର ସବୁଠାରୁ ନାମୀ ଦାମୀ ଅଭିନେତ୍ରୀ ତଥା ଗର୍ଜିୟସ୍, ଗ୍ଲାମରିୟସ୍, ବ୍ୟୁଟିଫୁଲ୍ ଏବଂ ପୋଖତ ଅଭିନେତ୍ରୀ ଭାବରେ ବେଶ୍ ଜଣାଶୁଣା ଶ୍ରୀଦେବୀ ଆଉ ଏ ଦୁନିଆରେ ନାହାନ୍ତି। 24 ତାରିଖ ରାତିରେ ନିଜର ଜଣେ ରିଲେଟିଭ୍ ତଥା ମୋହିତ ମରୱାଜଙ୍କ ବାହାଘର ଭୋଜିରେ ଯୋଗ ଦେବା ପାଇଁ ଦୁବାଇକୁ ଯାଇଥିବା ବେଳେ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁବରଣ ଘଟି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ସ୍ୱାମୀ ବନି କାପୁର ଏବଂ ସାନ ଝିଅ ଖୁସି ଉପସ୍ଥିତ ଥିଲେ ଏବଂ ବଡ଼ ଝିଅ ଜାହ୍ନବୀ ମୁମ୍ବାଇରେ ସୁଟିଂ ଚାଲିଥିବା କାରଣରୁ ସେ ସେଠାରେ ଯୋଗ ଦେଇପାରିନଥିଲେ। ସେ ମାତ୍ର 54 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି, ସ୍ତବ୍ଧ ହୋଇଯାଇଛି ବଲିଉଡ। ସୋସିଆଲ ମିଡିଆ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି ବହୁ ଅଭିନେତା ଏବଂ ଅଭିନେତ୍ରୀ। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ମୁମ୍ବାଇଠାରେ ଥିବା ତାଙ୍କର ବାସଭବନକୁ ଲୋକମାନଙ୍କର ସୁଅ ଛୁଟିଛି। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି। 13 ଅଗଷ୍ଟ 1963 ମସିହାରେ ତାମିଲନାଡୁର ଶିବାକାଶୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଭାଷାରେ ସେ 300ରୁ ଅଧିକ ଚଳଚ୍ଚିତ୍ର କରିଛନ୍ତି। ତାଙ୍କର ପ୍ରକୃତ ନାମ ଥିଲା ସିଓମା ୟଙ୍ଗର ୱେୟପନ। ପିଲାଟି ଦିନରୁ ସେ ଅଭିନୟକୁ ଭଲ ପାଉଥିଲେ, ତେଣୁ 4 ବର୍ଷ ବୟସରୁ ଶିଶୁ କଳାକାର ଭାବରେ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କରିଥିଲେ। ମୁଖ୍ୟ କଳାକାର ଭାବରେ ମାତ୍ର 13 ବର୍ଷ ବୟସରେ ସେ ତାମିଲ ଚଳଚ୍ଚିତ୍ର ମୁର୍ଦ୍ଦୁ ମୁଡିଚୁରେ କାମ ଆରମ୍ଭ କରିଥିଲେ। ଶ୍ରୀଦେବୀ ବନି କାପୁରଙ୍କୁ ବିବାହ କରିଥିଲେ। ବଲିଉଡରେ 1878ରେ ସୋଲା ସାୱନ ଚଳଚ୍ଚିତ୍ରରେ ଜଣେ ଅଗ୍ରଣୀ ନାୟିକା ଭାବରେ ଅଭିନୟ କରିଥିଲେ। ତାଙ୍କୁ ଲୋକପ୍ରିୟତା ମିଳିଥିଲା 1983 ମସିହା ହିମ୍ମତୱାଲା ମୁଭିରେ। ଏହାଛଡ଼ା 1983ରେ ମବାଲି, 1984ରେ ତୋଫା ଏବଂ ନୟା କଦମ, 1985ରେ ମାଷ୍ଟର ଜି ଏବଂ ମକସଦ, 1987ରେ ମିଷ୍ଟର ଇଣ୍ଡିଆ, 1988ରେ ନୱାଜ ଏବଂ ବକ୍ତ କି ଆୱାଜ। ଏହା ବ୍ୟତୀତ ତାଙ୍କର ଚର୍ଚ୍ଚିତ ଚଳଚ୍ଚିତ୍ର ଚାନ୍ଦିନୀ ବହୁ ଲୋକପ୍ରିୟତା ହାସଲ କରିଥିଲା। ସେହିପରି ଭାବରେ 1983 ମସିହାରେ ସଦମା, 1986ରେ ନାଗିନା, 1989ରେ ଚାଲବାଜ, 1991ରେ ଲମ୍ହେ, 1992ରେ ଖୁଦା ଗଭା, 1993ରେ ଗୁମରାହା, 1994ରେ ଲାଡଲା, 1997ରେ ଜୁଦାଇ ଚଳଚ୍ଚିତ୍ର ବେଶ୍ ସଫଳତା ହାସଲ କରିଥିଲା। ଶ୍ରୀଦେବୀ ଦୀର୍ଘ ବର୍ଷ ପରେ ଅର୍ଥାତ୍ 2012ରେ ଇଂଲିଶ ଭିଂଲିଶ ଚଳଚ୍ଚିତ୍ର ମାଧ୍ୟମରେ ପୁଣି ଚଳଚ୍ଚିତ୍ର ଦୁନିଆକୁ ଫେରିଥିଲେ। ପୁଣି 2013ରେ ଭାରତ ସରକାରଙ୍କ ଦ୍ୱାରା ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ତାଙ୍କର ଅଭିନୟ ଜୀବନରେ 5ଟି ଫିଲ୍ମଫେୟାର ଆୱାର୍ଡ ପାଇଛନ୍ତି। ଏହାଛଡ଼ା ମମ୍ ହେଉଛି ତାଙ୍କର ଶେଷ ଚଳଚ୍ଚିତ୍ର। ଏ ତ ଥିଲା ବଲିଉଡର ନାମୀଦାମୀ ଅଭିନେତ୍ରୀ ଶ୍ରୀଦେବୀ କାପୁରଙ୍କର ଜୀବନୀର କିଛିଟା ଅଂଶ ମାତ୍ର। ପ୍ରକୃତରେ ଜୀବନଟି ହେଉଛି ପାଣି ଫୋଟକା ଭଳି, କେତେବେଳେ ଚାଲିଯିବ କାହାକୁ ଜଣା ନାହିଁ। କଥାରେ ଅଛି, ମର୍ତ୍ତ୍ୟମଣ୍ଡଳୀ ଦେହ ବହି, ଦେବତା ହେଲେ ହିଁ ମରଇ। ପୃଥିବୀ ପୃଷ୍ଠରେ ସ୍ୱୟଂ ଭଗବାନ ଜନ୍ମଗ୍ରହଣ କଲେ ମଧ୍ୟ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଆମେ ତ ସାମାନ୍ୟ ମଣିଷ ମାତ୍ର, ଏଥିରେ ଦୁଃଖ କରିବାର କ'ଣ ଅଛି? ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲ୍ ଏସ୍କେ ମୋସନ୍ ପିକ୍ଚରକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଲାଇକ୍ ଆଉ ସେୟାର ବି କରିବା ପାଇଁ ଭୁଲନ୍ତୁ ନାହିଁ।